ପୁରୀ ସ୍ବର୍ଗଦ୍ବାରରେ କାଠର ଅଭାବ। ଗତ 15 ତାରିଖ ଦିନ ସ୍ବର୍ଗଦ୍ବାରକୁ ଆସିଥିଲା 136 ମୃତଦେହ, ଯାହାକି ସର୍ବକାଳୀନ ରେକର୍ଡ। ଦିନକୁ ଦିନ ସ୍ବର୍ଗଦ୍ବାରକୁ ଅଧିକରୁ ଅଧିକ ମୃତଦେହ ଆସୁଥିବା ବେଳେ ଶବଦାହ ପାଇଁ କାଠର ଯୋଗାଣ ଏବେ ଚିନ୍ତାର ବିଷୟ ପାଲଟିଛି। ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଗୋଟିଏ ଶବଦାହ ପାଇଁ 1 କ୍ୱିଣ୍ଟାଲ 80 କେଜି କାଠର ଆବଶ୍ୟକ ରହୁଛି, କିନ୍ତୁ ଶବଦାହ ବଢ଼ୁଥିବାରୁ କାଠର ଅଭାବ ଦେଖାଦେଲାଣି। କେବଳ କାଠ ନୁହେଁ, ସମୁଦାୟ 28ଟି ପିଣ୍ଡି ଥିବାବେଳେ ମୃତଦେହ ରଖିବାକୁ ଅଧିକ ପିଣ୍ଡିର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଅନ୍ତିମ ସଂସ୍କାର କରିବାକୁ ବିଳମ୍ବ ହେଉଛି। ବିଭିନ୍ନ ସମୟରେ ରଥଯାତ୍ରା ବୈଠକରେ କାଠକୁ ନେଇ ଆଲୋଚନା କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
କୂଳରେ ବହୁତ ଗୁଡ଼ିଏ ମ୍ୟୁନିସିପାଲିଟି ଜାଗା, ସେଠି ବହୁତ ଲୋକ ହୋଟେଲ ଫୋଟେଲ ସବୁ କରିକିରି ଅଛନ୍ତି। ତେଣୁକରି ସେଠି କେଉଁଠି ଆଉ କେତେ ଖାଲି ଜାଗା ଅଛି, ତାକୁ ଅକ୍ତିଆରକୁ ଅଣାଯାଉ ଏବଂ ଅଣାଯାଇକରି ସେଠି ଆହୁରି ପିଣ୍ଡିର ଯଦି ବ୍ୟବସ୍ଥା ନ କରାଯିବ, ତାହେଲେ ଆମେ ସମୟ ଆସିବ ଲାଶ ପୁଣି ଲାଇନରେ ଲୋକମାନେ ରହିବାକୁ ପଡ଼ିବ। କାରବାର ହେଇକରି ସେପଟେ ଲୋକ କାଟିକିରି ଝାଉଁ ଜଙ୍ଗଲ ନେଉଛନ୍ତି। ସେଥିପାଇଁ ବନ ବିଭାଗର କୌଣସି ଲିଗା ନାହିଁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କାଠର ବ୍ୟବସ୍ଥା କରାଯାଉ। ବନ ବିଭାଗ ଏବଂ ସ୍ୱର୍ଗଦ୍ୱାର ଏବଂ ଆମର ମନ୍ଦିରକୁ ଖୁବ୍ ଶୀଘ୍ର ସୁଲଭ ମୂଲ୍ୟରେ କାଠକୁ ଯୋଗାଇ ଦିଆଯାଉ।